ଏବେ 3000 ଟଙ୍କାରୁ ଅଧିକ ୟୁପିଆଇ ଟ୍ରାଞ୍ଜାକ୍ସନ ଉପରେ ଦେବାକୁ ପଡ଼ିବ କି ଚାର୍ଜ? ଯଦି ଏଭଳି ହୁଏ, ତେବେ ସାଧାରଣ ଲୋକଙ୍କ ଉପରେ ଏହାର ପ୍ରଭାବ ପଡ଼ିପାରେ। କାରଣ ଆଜିର ସମୟରେ ୟୁପିଆଇ ପେମେଣ୍ଟ ସାଧାରଣ ଲୋକଙ୍କ ଦୈନନ୍ଦିନ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ ପାଲଟିଛି। ତେବେ ନିକଟରେ ସରକାର ୟୁପିଆଇ ମାଧ୍ୟମରେ ହେଉଥିବା ଟ୍ରାଞ୍ଜାକ୍ସନ ଉପରେ ଚାର୍ଜ ଲାଗୁ କରିବେ ବୋଲି ଆଲୋଚନା ହେଉଥିଲା, ଯାହାର ଏବେ ଏକ ସରକାରୀ ବୟାନ ଆସିଛି, ଯେଉଁଥିରେ ଅର୍ଥ ମନ୍ତ୍ରଣାଳୟ କହିଛନ୍ତି ଯେ ୟୁପିଆଇ ଟ୍ରାଞ୍ଜାକ୍ସନ ଉପରେ ଏମଡିଆର ଲାଗୁ କରିବାର ଦାବି ଏବଂ ଗୁଜବ ସମ୍ପୂର୍ଣ୍ଣ ମିଛ ଏବଂ ଭିତ୍ତିହୀନ। ଆପଣଙ୍କୁ କହି ରଖୁଛୁ ଯେ 2020 ମସିହାରୁ ୟୁପିଆଇ ଟ୍ରାଞ୍ଜାକ୍ସନ ଉପରେ ଜିରୋ ଏମଡିଆର ପଲିସି ଚାଲୁଛି। ସରକାର ୟୁପିଆଇ ମାଧ୍ୟମରେ ଡିଜିଟାଲ ପେମେଣ୍ଟକୁ ପ୍ରୋତ୍ସାହିତ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରତିବଦ୍ଧ। ଏହାର ଅର୍ଥ ଆପଣ ୟୁପିଆଇ ମାଧ୍ୟମରେ ଯେତେ ଇଚ୍ଛା ଟ୍ରାଞ୍ଜାକ୍ସନ କରିପାରିବେ। ଏଥିରେ କୌଣସି ପ୍ରକାରର ଚାର୍ଜ ଲଗାଯିବ ନାହିଁ।